ଏଇଟା ହେଉଛି ମୋ ଭାଗ୍ୟର ଦୋଷ, ଏଇଟା ହେଉଛି ମୋ କର୍ମର ଦୋଷ। ଗୋଟାଏ କଥା ମୁଁ ବୁଝିପାରୁନି, ସିଏ ଦିନେ ମୋତେ ମୁହୂର୍ତ୍ତେ ନ ଦେଖିଲେ କେତେ ବ୍ୟସ୍ତ ହୋଇ ପଡୁଥିଲା, ଆଜି ସିଏ ମୋତେ ପରଦ କରିଦେବାକୁ ବସିଛି। ଏ ପ୍ରିୟଙ୍କା, ସତ କୁହ ଲୋ, କଣ ପାଇଁ କହିବନି? ଆରେ କୁହ ନା, ତମେ କଣ ମୋତେ ସତରେ ଭଲ ପାଅନି? ଆରେ ଏ ପ୍ରିୟଙ୍କା, ଆରେ କଣ ହେଲା? ତୋ ପାଟିରୁ କଣ କିଛି ବାହାରୁନି ଲୋ?
ସତରେ ମୁଁ ତମକୁ ଭଲ ପାଉନି।
ସତ କହୁଛ ତ ମୋତେ ଭଲ ପାଅନି? ଠିକ ଅଛି, ଚାଲିଯିବି ଲୋ, ମୁଁ ମରିଯିବି ଏଇ ଅନ୍ଧାର କୋଠରୀ ଭିତରେ, ମୁଁ ମରିଯିବି। ହେଲେ ଗୋଟାଏ କଥା କହିବ ମତେ, ତମେ ଯଦି କେବେ କାହାକୁ ଭଲ ପାଇଛ ନା, ଯଦି ବି ମତେ ଥରୁଟିଏ ହୃଦୟରୁ ଭଲ ପାଇଛ, ତମକୁ ସତ କହିବାକୁ ପଡ଼ିବ, ତମକୁ ସତ କହିବାକୁ ପଡ଼ିବ, ତମକୁ ସେଇ ଭଲ ପାଇବାର ରାଣ।
ତମେ କଣ କହିଦେଲ? ତମେ ଜାଣିବାକୁ ଚାହୁଁଛ ତ?
ଜାଣିବିନି କାହିଁକି ଜାଣିବିନି? କୁହନା ସତ କଣ?
ସତ କଥା ଜାଣିବାକୁ ଚାହୁଁଛ?
ହଁ ଲୋ। ଆରେ କୁହ।
ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା।
ଆରେ ତମେ କଣ କହିବାକୁ ଚାହୁଁଛ? ଯାହା କହିବାର ଅଛି ମତେ ଆଉ କଷ୍ଟ ଦିଅନି, ସିଧା ସିଧା କୁହ ଲୋ।
ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା, ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା। ବେସାହାରା ଯେ କଲା ବିଧାତା, ବେସାହାରା ଯେ କଲା ବିଧାତା, ଫୁଟ ପାଖି ପୋଷା ବାପା ଲୁଚାଇଛି ମାତା ପିତା, ପୋଷା ପାଖି ପୋଷା ବାପା ଲୁଚାଇଛି ମାତା ପିତା, କି ଦୁଃଖ ଦେଲା ବିଧାତା, କି ଦୁଃଖ ଦେଲା ବିଧାତା। ଶୁଣିପାରୁଛ? ମୋ ପୋଷା ବାପା କଲା କି ଚିନ୍ତା, ନାଗମଣିକୁ ପାଇବା ପାଇଁ ଅଟାଇ ତାଙ୍କର ଇଚ୍ଛା। ମୋ ପୋଷା ବାପା କଲା କି ଚିନ୍ତା, ନାଗମଣିକୁ ପାଇବା ପାଇଁ ଅଟାଇ ତାଙ୍କର ଇଚ୍ଛା। ବେସାହାରା ଯେ କଲା ବିଧାତା, ବେସାହାରା ଯେ କଲା ବିଧାତା, ଫୁଟା ପାଖି ପୋଷା ବାପା ଲୁଚାଇଛି ମାତା ପିତା, ଫୁଟା ପାଖି ପୋଷା ବାପା ଲୁଚାଇଛି ମାତା ପିତା, କି ଦୁଃଖ ଦେଲା ବିଧାତା, କି ଦୁଃଖ ଦେଲା ବିଧାତା।
ଆଲୋ ଏ ପ୍ରିୟଙ୍କା।
ଶୁଣିଲ ତ, ଯାହାକୁ ମୁଁ ବାପା ବୋଲି କହୁଥିଲି, ସେ ମୋର ବାପା ନୁହଁ।
ପ୍ରିୟଙ୍କା,
ସେ ହଉଛି ଗୋଟେ ରାକ୍ଷସ।
କଣ କହିଲ?
ଆଉ ସେ ରାକ୍ଷସଟା ମୋ ବାପା ମାକୁ ତା ତନ୍ତ୍ର ବଳରେ କୋଉଠି ଲୁଚେଇକି ରଖିଛି।
ତାମାନେ?
ଆଉ ସେ କହିଥିଲା, ମୁଁ ଯଦି ତମକୁ ତା ପାଖକୁ ନେଇ ଆସିବି, ତାହେଲେ ସେ ମୋ ବାପା ମାକୁ ସାକ୍ଷାତ କରିଦେବ। ହେଲେ
ତମେ
ତମେ କଣ ମୋ ବାପା ମାକୁ ସାକ୍ଷାତ କରିଦେଇ ପାରିବ?
ଆଲୋ ଏ ଜାଣିଛ ତ, କେତେବେଳେ କେତେବେଳେ ମଣିଷକୁ ଭଗବାନ ଦୁଃଖ ଦେଇଥାନ୍ତି, ଆଉ କେତେବେଳେ ମଣିଷକୁ ସେଇ ଭଗବାନ ସୁଖ ମଧ୍ୟ ଦେଇଥାନ୍ତି। ତମେ ଜାଣିଛ ନା, ତମେ ଯୋଉ କଥା କହୁଛ ନା, ସେଇ କଥାର ଅନୁସନ୍ଧାନେ ଅନେକ ବର୍ଷ ହେଇଗଲା, ଅନେକ ବର୍ଷ ହେଇଗଲା। ହେଲେ ମୁଁ ଜାଣିପାରୁଛି ତମେ ଯୋଉ ଦିବ୍ୟ ମଣି କଥା କହୁଛ ନା।
ହଁ, ସେଇ ଦିବ୍ୟମଣି ପାଇଁ ମୋ ବାପା ମାକୁ ମାରି ଦିଆଯାଇଛି।
ଆଲୋ ଏ, ତାମାନେ ତମକୁ ସେ ପ୍ରତାରଣା ମାନେ ଛଳନା କରିଛି, ମାନେ ମତେ ତା ହାତ ମୁଠାରେ ନେବାକୁ ତମକୁ ଏମିତି କହିବାକୁ କହିଛି ନା?
ହଁ, ସେଇ ନାଗମଣି ପାଇବା ପାଇଁ ତମକୁ ତା ପାଖକୁ ଆଣିବା ପାଇଁ ବାଧ୍ୟ କରିଥିଲା ମୋତେ।
ଆରେ ଏ ପ୍ରିୟଙ୍କା, ତମେ ଯଦି ମୋ କଥାକୁ ବିଶ୍ୱାସ କରିବ ତାହେଲେ ମୁଁ ତମକୁ କଥାଟିଏ କହିବି ଲୋ। ପ୍ରିୟଙ୍କା ଲୋ, ଜାଣିଛ ନା ଭଗବାନଙ୍କ ଘର, ଜାଣିଛ ନା ଗରିବ ମଣିଷ ଉପରେ ସବୁବେଳେ ଅନ୍ଧାର ହେଇନଥାଏ। ଭଗବାନଙ୍କ ଆଶୀର୍ବାଦ ଗରିବ ମଣିଷ ଉପରେ, ଏ ଦୁଃଖୀ ମଣିଷ ଉପରେ ଦିନେ ନା ଦିନେ ଆଲୁଅ ଦେଇଥାଏ ଲୋ। ଆଉ ମୁଁ ତମକୁ ସତ କହୁଛି, ତମେ ଯଦି ମୋ କଥାରେ ବିଶ୍ୱାସ କରିବ ତାହେଲେ ମୁଁ ତମକୁ ନେଇକି ଠିକ ଜାଗାରେ ପହଞ୍ଚେଇବାକୁ ଚେଷ୍ଟା କରିବି।
କଣ କହିଲ?
ହଁ, ହେଲେ ଆମେ ମାୟା ନଗରୀରୁ କେମିତି ବାହାରକୁ ଯିବା? ଯେ ପର୍ଯ୍ୟନ୍ତ ଆମେ ବାହାରକୁ ନ ଯାଇଛେ, ଆମେ ଅସଲ ସତ୍ୟଟା କଣ ଖୋଜିକି ବାହାର କରିବାନି, ଖୋଜିକି ବାହାର କରିପାରିବାନି ଲୋ।
ତମେ ଜମାରୁ ଚିନ୍ତା କରିନି, ଏ କୋଠରୀରୁ ବାହାରକୁ ଯିବାକୁ ରାସ୍ତା ମତେ ଜଣା ଅଛି।
ତମେ ଜାଣିଛ?
ଆମେ ଶୀଘ୍ର ଶୀଘ୍ର ଏ କୋଠରୀ ଛାଡ଼ିକି ଅନ୍ୟ କୋଉଠିକୁ ପଳେଇବା।
ତମେ ଆଜି ମଧ୍ୟ ମତେ ଭଲ ପାଉଛ?
ହଁ।
ହେ ପ୍ରିୟଙ୍କା, କେବଳ ତମ ଭଲ ପାଇବା ମୋ ସାଥିରେ ଥାଉ ଲୋ, ଯେତେ ଦୁଃଖ ଆସିଲେ ବି ସହିଯିବି। ହଲୋ ହେ ପ୍ରିୟଙ୍କା, ଥରୁଟେ ଥରୁଟେ ଆସ ନା ମୋ ପାଖକୁ ପ୍ରିୟଙ୍କା।
ଧରମ ଆଖିରୁ ଲୁହ ସରୁନି,